ବିଜେପି ସରକାରରେ ଗଣମାଧ୍ୟମ ପ୍ରତିନିଧି ଟାର୍ଗେଟ। କଙ୍ଗାରୁ କୋର୍ଟରେ ସାମ୍ବାଦିକଙ୍କ ହାତ ଗୋଡ଼ ବାନ୍ଧି ଗୋଇଠା ମାରିଲେ ଠିକାଦାର ଓ ତାର ବୋଲକରାମାନେ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାର ସଇଁତଳା ଗୁଲୁଥିପାଲି ଗ୍ରାମରେ। ଏକ ରାସ୍ତା ନିର୍ମାଣର ବ୍ୟୟ ଅଟକଳ ଥିଲା 10 ଲକ୍ଷ ଟଙ୍କା। ରାସ୍ତା ନିର୍ମାଣର ଠିକାଦାର ଥିଲା ଗଜେନ୍ଦ୍ର ଦଳାଇ ନାମକ ଜଣେ କଳା ସାମ୍ରାଜ୍ୟର କୁଖ୍ୟାତ ଅପରାଧୀ। କାର୍ଯ୍ୟଟିକୁ ଯେନତେନ ପ୍ରକାରର କରି ସରକାରୀ ଅର୍ଥକୁ ଲୁଟ୍ କରିବାକୁ ମସୁଧା କରୁଥିଲେ ବିଭାଗୀୟ ଅଧିକାରୀ ଓ ଠିକାଦାର। ବଡ଼ ଖବରର ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ବିଜୟ ପ୍ରଧାନ ଏହି କାର୍ଯ୍ୟ ଉପରେ ଖବର ପ୍ରସାରଣ କରି ତାଙ୍କର ରୋଷର ଶିକାର ହୋଇଥିଲେ। ତା ପରଦିନ ଫଲୋଅପ୍ ନ୍ୟୁଜ୍ କରିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ ଶ୍ରୀ ପ୍ରଧାନ। ପୂର୍ବରୁ ଛକିଥିବା ଗଜେନ୍ଦ୍ର ଓ ତାର ଅନୁଗାମୀମାନେ ସାମ୍ବାଦିକ ଶ୍ରୀ ପ୍ରଧାନଙ୍କୁ ଧରି ହାତଗୋଡ଼ ବାନ୍ଧି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ, ମରଣାନ୍ତକ ମାଡ଼ ମାରିଥିଲେ। ତାଙ୍କୁ 2 କିଲୋମିଟର ଦୂରରେ ଥିବା ଏକ ମନ୍ଦିରକୁ ନେଇ ଶପଥ କରାଇଥିଲେ। ଏସବୁ ଦେଖୁଥିଲେ ଜନସାଧାରଣ। କାହା ମୁହଁରେ ନଥିଲା ପ୍ରତିବାଦର ସ୍ୱର। ସମସ୍ତେ ଯେପରି ଭୟଭୀତ ଥିଲେ। ଏଠି ସାମ୍ବାଦିକ, ପ୍ରଶାସନ, ପୋଲିସ ନୀରବ ଥିଲେ 48 ଘଣ୍ଟା ପର୍ଯ୍ୟନ୍ତ। କିଏ ଏହି ଗଜେନ୍ଦ୍ର? କେଉଁ ଦଳର ସମର୍ଥକ ଥିଲେ? କାହା ବାହୁ ଛାୟା ତଳେ ରହୁଥିଲେ? କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲା? ସରକାର ଚୋର ପୁଲିସ ଖେଳ ଖେଳୁନାହାନ୍ତି ତ? ବହୁ ବାଧ୍ୟବାଧକତାରେ ଚାରି ଜଣଙ୍କୁ ଧରିଛି। ଏକା ପ୍ରକାର ଘଟଣାରେ ଛତିଶଗଡ଼ ପୋଲିସ ଚାରି ଜଣ ଅପରାଧୀଙ୍କୁ ଧରି ଲଣ୍ଡା କରି ଚଲେଇ ଚଲେଇ କୋର୍ଟକୁ ନେଲାବେଳେ ବଲାଙ୍ଗୀର ପୋଲିସ ଏହି କେସରେ ଅଭିଯୁକ୍ତଙ୍କୁ ଧରି ବୁର୍ଖା ଦେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଗକୁ ଆଣିଥିଲେ। ଶୁଣିବାକୁ ମିଳୁଛି, ଅଭିଯୁକ୍ତ ଗଜେନ୍ଦ୍ର ବିଜେପିର ଜଣେ ଟାଣୁଆ ସମର୍ଥକ ବୋଲି ତାଙ୍କୁ ଭିତିରି ପ୍ରଶାସନିକ ସାହାଯ୍ୟ ମିଳୁଛି। ଯଦି ଏହା ସତ୍ୟ ହୁଏ, ସାବଧାନ ବିଜେପି ସରକାର, ସବୁ ଓଲଟିଯିବ। ତୁରନ୍ତ ମୁଖ୍ୟ ଅଭିଯୁକ୍ତକୁ ଧରି ଗିରଫ କରାଯାଇ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। Bureau report, DD news.